ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଏଜୁକେସନ୍କୁ। ତ ଆଜି ଆମେ ଦଶମ ଶ୍ରେଣୀର SI 2 exam ଯେଉଁ ଅଛି ଆମର, ସେଥିଲାଗି ଏମ୍ଆଇଏଲ୍ର most selected important question discussion କରିବା, ଯେଉଁଟାକି SI 2 ଏକ୍ଜାମ୍ରେ ଆସିବ। ତ ଡିଟେଲ୍ ଭାବେ ଡିସ୍କସ୍ କରିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହା ମାଧ୍ୟମରେ କି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କର ସର୍ବପ୍ରଥମେ ପହଞ୍ଚାଇ ପାରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି ଦେଖ। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଦେଖ, କୋଣାର୍କ ଚାପ୍ଟରରୁ କେଉଁ କେଉଁ କ୍ୱେଶ୍ଚିନ୍ ଆସିଥିଲା, ତ ମୁଁ ବାଛିକି ନେଇ ଆସିଛି। ଦେଖ, କୋଣାର୍କ ଚାପ୍ଟରରୁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ନା, ଦେଖ, ଧରମା କାହାକୁ ଦେଖିବା ପାଇଁ ତା ମା ପାଖେ ଅଳି କରୁଥିଲା? ତ କାହାକୁ ଦେଖିବା ପାଇଁ? ଅପସନ୍ ଦେଖିବା, ସମୁଦ୍ରର ବେଳାଭୂମିକୁ, ରାଜା ନରସିଂହ ଦେବଙ୍କୁ, ନା ତା ବାପାଙ୍କୁ, ନା ଚନ୍ଦ୍ରଭାଗା ମୁହାଣକୁ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ତ ଆପଣମାନେ ସମସ୍ତେ ଜାଣିଥିବେ, ଧରମା କାହାକୁ ଦେଖିବା ପାଇଁ ତା ପାଖେ ଅଳି କରୁଥିଲା ନା ତାଙ୍କ ବାପାକୁ ଦେଖିବା ପାଇଁ ଅଳି କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇଜି କ୍ୱେଶ୍ଚିନ୍ ଆସେ ପିଲାମାନେ, ଆପଣ ଖାଲି ଡରି ଯାଉଛନ୍ତି, ପଢ଼ୁନାହାନ୍ତି, ଏକ୍ଜାମ୍ ବେଳକୁ ଖାଲି ଡରି ଯାଉଛନ୍ତି। ତ ପ୍ରିପାରେସନ୍ ଏବେଠୁ ଜାରି ରଖନ୍ତୁ। ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ, ଏକଥା ଧରମା କେଉଁ ଅବସ୍ଥାରେ କହିଥିଲା ନା ଦୁଃଖରେ, ଖୁସିରେ, ଆଶ୍ଚର୍ଯ୍ୟରେ, ବିସ୍ମିତ ହୋଇ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ସେ ଖୁସିରେ କହିଥିଲା, ମୋ ବାପା ଭଲରେ ଘରକୁ ଫେରି ଆସନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ବତେନି ଆଣି ଧରମା ଘରକୁ ଆସିଥିଲେ? ଶିବେଇ ସାନ୍ତରା, ଜଣେ ଶିଳ୍ପୀ, ତାଙ୍କ ରାଜାଙ୍କ ଦୂତ, ନା ଜଣେ ଆଗନ୍ତୁକ? ତ ସଠିକ୍ ଅପସନ୍ କ'ଣ ହେବ ଏଠି ନା ଜଣେ ଆଗନ୍ତୁକ ଧରମାଙ୍କ ଘରକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶେଷରେ ପଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? କିଏ କହିଥିଲେ? ଧରମା କହିଥିଲେ, ନା ବିଶୁ ମହାରଣା କହିଥିଲେ, ନା ଆଗନ୍ତୁକ କହିଥିଲେ, ନା ଧରମାଙ୍କ ମା କହିଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେବ ନା ଯେହେତୁ ଏହି କଥାଟି କିଏ କହିଥିଲେ? ଧରମାଙ୍କ ମା କହିଥିଲେ। କେତେବେଳେ କହିଥିଲେ ନା ଯେତେବେଳେ ଆମର କୋଣାର୍କ ମନ୍ଦିର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯେହେତୁ 1200 ବଢ଼େଇ ମନ୍ଦିର ନିର୍ମାଣ କାର୍ଯ୍ୟ କରିଦେଲେ ସତ, କିନ୍ତୁ ସେ ମନ୍ଦିରର ଦଧିନଉତି ବସେଇ ପାରିନଥିଲେ। ଯେହେତୁ ସେ ଖବର ଶୁଣି ଧରମାଙ୍କ ମା କ'ଣ ମାନେ ଆଶ୍ଚର୍ଯ୍ୟ ହେଇଥିଲେ, ଦୁଃଖ କରିଥିଲେ, ଶେଷରେ ମୋ ପଡ଼ା ଭାଗ୍ୟ ଏଇଆ ଥିଲା କହିକି ସେ ଏହି ଉକ୍ତିରେ ପ୍ରଦାନ କରିଥିଲେ। ତ କୋଣାର୍କ ଚାପ୍ଟର ନା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ପିଲାମାନେ, ଆପଣଙ୍କୁ ଯେ ଶୁଣିକି ଯେତେ ଖୁସି ବି ଲାଗିବ ନା ବହୁତ ଦୁଃଖ ବି ଲାଗିବ, କାହିଁକି ନା ସେଥିରେ ଧରମାର ଯେଉଁ ମାନେ ଧରମାଙ୍କ ମାନେ ସମ୍ପର୍କରେ ଯାହା କୁହାହେଇଛି ନା, ସେ ବହୁତ ମନକୁ ଆକର୍ଷଣୀୟ କରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କେତେ ବର୍ଷର ବାଳକ ଥିଲେ? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପିଲାମାନେ। ଧରମାଙ୍କୁ ତାଙ୍କ ମା କ'ଣ କୋଣାର୍କ ଯିବାକୁ ଛାଡ଼ୁନଥିଲେ କାହିଁକି? ନା ଧରମା ଦୁଷ୍ଟ ଥିଲା, ଧରମା ବାଟ ଦେଖିନଥିଲା, ରାଜାଙ୍କ ଠାରୁ ଦଣ୍ଡ ମିଳିବ ଭୟ ହେତୁ, ନା ଧରମା 12 ବର୍ଷର ଛୋଟ ପିଲା ଥିଲା? ନା ଧରମା ସେତେବେଳେ କ'ଣ 12 ବର୍ଷର ଛୋଟ ପିଲା ଥିଲେ, ସେଥିଯୋଗୁଁ ତାଙ୍କୁ କ'ଣ କୋଣାର୍କ ଯିବାକୁ ଛାଡ଼ୁନଥିଲେ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ। ଧରମା କୋଣାର୍କ ଯିବାରୁ ବାହାରିବାର ମୁଖ୍ୟ କାରଣ କ'ଣ? ନା କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଦର୍ଶନ, ରାଜାଙ୍କ ସୈନ୍ୟବାହିନୀର ସାମିଲ ହେବା, ନା ମନ୍ଦିରର ଚୁଲି ମାରି 1200 ବଢ଼େଇଙ୍କ ଜୀବନ ବଞ୍ଚାଇବା? ତ ସଠିକ୍ ଆନ୍ସର୍ କ'ଣ ହେବ ନା ଏଠି କ'ଣ ସେ ମନ୍ଦିରର ଚୁଳି ବସାଇ ସେ 1200 ବଢ଼େଇଙ୍କ ଜୀବନ ବଞ୍ଚାଇବା ହେଉଛି ତାଙ୍କର ମୁଖ୍ୟ କାରଣ। କାହାର ନା ଧରମାଙ୍କର। ଘରୁ ବାହାରିଲା ବେଳେ ଧରମା କାହାକୁ ସୁମରଣା କରି ଯିବାକୁ ତା ମା କହିଥିଲେ? ଜଗନ୍ନାଥ, ବଳଭଦ୍ରଙ୍କୁ, ନା ମା ବିମଳାଙ୍କୁ, ନା ମା ମଙ୍ଗଳାଙ୍କୁ? ତ ସଠିକ୍ ଆନ୍ସର୍ କ'ଣ ହେବ? ସେ କାହାକୁ କହିଥିଲେ ନା ମଙ୍ଗଳାଙ୍କୁ ସ୍ମରଣ କରି ଯିବା ପାଇଁ କହିଥିଲେ। କିଏ କାହାକୁ କହିଥିଲେ? ଧରମାଙ୍କ ମା ଧରମାକୁ କହିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ ମନ୍ଦିର ଚୁଳି ମାରିପାରିବା ବିଷୟରେ ଧରମା କ'ଣ କହିବ? ଦଧିନଉତି ବଡ଼ ଥିବାରୁ, ଦେଉଳର ଘନ କେନ୍ଦ୍ର ବକ୍ର ଥିବାରୁ, ନା ଦଧିନଉତି ବଙ୍କା ଥିବାରୁ, ନା ଘନ କେନ୍ଦ୍ର ସହ ଦଧିନଉତି ଏକ ସରଳରେଖା ନଥିବାରୁ? ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଘନ କେନ୍ଦ୍ର ସହ ଦଧିନଉତି ଏକ ସରଳ ରେଖାରେ ନଥିବାରୁ କ'ଣ ହେଉଥିଲା ନା ଚୁଳି ମାରିପାରିବା ସମ୍ଭବ ହେଉନଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, ଏହା କିଏ କହିଥିଲେ? ପ୍ରଥମ ଶିଳ୍ପୀ କହିଥିଲେ ନା ଦ୍ୱିତୀୟ ଶିଳ୍ପୀ କହିଥିଲେ ନା ତୃତୀୟ ଶିଳ୍ପୀ କହିଥିଲେ ନା ଧରମା କହିଥିଲେ? ଏହି କଥାଟି କିଏ କହିଥିଲେ ନା ସଠିକ୍ ଆନ୍ସର ହେବ ଆମର ତୃତୀୟ ଶିଳ୍ପୀ ଜଣକ କହିଥିଲେ ନା କ'ଣ, ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଥରେ ଦେଖାଯାଉ ବୋଲି କହିଥିଲେ ତୃତୀୟ ଶିଳ୍ପୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶୁ ମହାରଣା ସାରା ଜୀବନ ସାଧନାକୁ କିଏ ବିଦ୍ରୂପ କରି ତା ଆଗରେ ଠିଆ ହୋଇଛି ବୋଲି ବିଶୁ ମହାରଣା କହିଛି? ଧରମା, ଦୁର୍ଭାଗ୍ୟ, ଚୁଳିବିହୀନ ମନ୍ଦିର ନା ଶିଳ୍ପୀଗଣ? ତ ଏ କ'ଣ ତାଙ୍କ ଆଗରେ ଅଛି ନା ସଠିକ୍ ଆନ୍ସର କ'ଣ ହେବ ନା ଧରମା। କ'ଣ ହେଇଛି ବିଶୁ ମହାରଣାଙ୍କର କ'ଣ ବିଦ୍ରୂପ କରି ଆଗରେ ଠିଆ ହେଇଛି ବୋଲି ବିଶୁ ମହାରଣା କହିଛନ୍ତି ଧରମା। ନେକ୍ସଟ କରି ଦେଖିବା, 1200 ବଢ଼େଇରେ ଦାୟ ନା ପୁଅରେ ଦୟ, ଏକଥା ବିଶୁ ମହାରଣାକୁ କିଏ ପଚାରିଥିଲେ? 1200 ବଢ଼େଇଙ୍କ ଜୀବନ ବଡ଼ ନା ତମ ପୁଅଙ୍କ ଜୀବନ ବଡ଼? ତ ଏକଥା କିଏ କହିଥିଲେ? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ ନା ଶିଳ୍ପୀଗଣ? ସେମାନେ ସଠିକ୍ ଆନ୍ସର କ'ଣ ହେବ ଏଠି ନା ଦ୍ୱିତୀୟ ଶିଳ୍ପୀ ଜଣକ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 1200 ବଢ଼େଇରେ ଦାୟ ଏ ଉକ୍ତି କାହାର? ଧରମା, ପ୍ରଥମ ଶିଳ୍ପୀ, ବିଶୁ ମହାରଣା ନା ଶିବେଇ ସାନ୍ତରା? ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ କ ଧରମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1200 ବଢ଼େଇରେ ଦାୟ ଏହାର ଅର୍ଥ କ'ଣ? 1200 ବଢ଼େଇଙ୍କ ଦାୟିତ୍ୱ ନେବା, 1200 ବଢ଼େଇଙ୍କ ସାଙ୍ଗରେ ଧରମାକୁ ବିଦା କରିବା ନା 1200 ବଢ଼େଇଙ୍କୁ ବିଦାୟ ଦେବା ନା 1200 ବଢ଼େଇଙ୍କ ଭୁଲ ପାଇଁ ଦାୟୀ କରିବା? ତ ସଠିକ୍ ଆନ୍ସର କ'ଣ ହେବ ନା ଏଠି 1200 ବଢ଼େଇଙ୍କର ଦାୟିତ୍ୱ ନେବା ହେଉଛି 1200 ବଢ଼େଇର ଦାୟର ଅର୍ଥ। ତ ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜି ରାତିଟା ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏଥିରେ ଶିଳ୍ପୀଙ୍କର କେଉଁ ଭାବନା ପ୍ରକାଶ ପାଇଛି? ନୈରାଶ୍ୟ ଭାବ, ଆନନ୍ଦ ଭାବ, ଉଦାର ଭାବ ନା ଐକ୍ୟ ଭାବ? ତ ଏଠି ସଠିକ୍ ଆନ୍ସର କ'ଣ ହେବ ନା ସେମାନଙ୍କ ମନରେ କ'ଣ ନା ନୈରାଶ୍ୟ ଭାବ ସୃଷ୍ଟି ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧରମା ମା ପାଇଁ କି ବାର୍ତ୍ତା ଦେଇଥିଲେ? ତ ସଠିକ୍ ଅପସନ୍ ଦେଖିବା, ବାପାର ନାଁ ରଖି ମୁଁ ଚାଲି ଯାଉଛି ନା 1200 ବଢ଼େଇଙ୍କ ଜୀବନ ବଞ୍ଚାଇ ଚାଲି ଯାଉଛି ନା ମାଆର ଇଚ୍ଛା ପୂରଣ କରି ଚାଲି ଯାଉଛି ନା ମନ୍ଦିର ଚୁଳି ମାରି ଚାଲି ଯାଉଛି? ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଧରମା ମା ପାଇଁ କି ବାର୍ତ୍ତା ଦେଇଥିଲେ? ତ ସଠିକ୍ ଆନ୍ସର ହେବ ବାପାଙ୍କ ନାଁ ରଖି ମୁଁ ଚାଲି ଯାଉଛି, ଏହି ବାର୍ତ୍ତା ଦେଇଥିଲେ। ତ ଆମର କୋଣାର୍କ ଚାପ୍ଟରରୁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିଲା ଡିସ୍କସନ୍ ସରିଛି। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ କୌଣସି ବି ସବଜେକ୍ଟରେ ଡାଉଟ୍ ଥାଏ ନା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସେଥିପ୍ରତି ଭିଡ଼ିଓ ନେଇକି ଆସିବା ଆମେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।